ଋଣಂ କୃତମ ଘୃତମ ପିବେତ, ଏ କଥାଟି ଯେଉଁ ଶ୍ଲୋକଟି ଅଛି, ଋଣ କରିକିରି ଘିଅ ଖାଇବା ଯାହା, ଆପଣ ସେଇଭଳିଆ ଲୋନ୍ କରିକିରି ଏତେ ବଡ଼ ଆୟୋଜନ କରୁଛନ୍ତି, ଖେଳଉଛନ୍ତି, ଦେଶ ବିଦେଶରୁ ଖେଳାଳି ଆସୁଛନ୍ତି, ଅର୍ଥ ଖର୍ଚ୍ଚ ହେଉଛି, ଏହା ଠିକ୍ ନୁହେଁ। ଆଜି ଯେଉଁ ଶିଶୁଟି ଜନ୍ମ ହେଉଛି, ତା ଉପରେ 33,000 ଟଙ୍କାରୁ ଅଧିକା ଟଙ୍କା ଋଣ ନେଇକିରି ସେ ଆସୁଛି।
ତମର କ'ଣ ଅସୁବିଧା ହେଉଛି? ହେଲେ ତ ଲୋକମାନଙ୍କର ସବୁ କଥା ମୁଁ ବୁଝୁଛି। ମୁଁ ହେଲି ଓଡ଼ିଶାର କ୍ୟାପ୍ଟେନ୍। ଆପଣ ଦେଖନ୍ତୁ, ମୁଁ ଯେତେବେଳେ ହକି ଖେଳୁଥିଲି ସେତେବେଳେ ମୁଁ ଗୋଲ କିପର ଥିଲି। ଆଜି ମୁଁ କ୍ୟାପ୍ଟେନ୍ ସାଜିଛି, କାରଣ ଖେଳକୁ ସବୁ ଦେଶର ଖେଳାଳିମାନଙ୍କୁ ନେଇ ଏ ଖେଳ କରୁଛି। ଏ ଖେଳ ଯାଇତାଇ ଲୋକ କରିପାରିବେ ନାହିଁ।
ଆପଣ କେତେ ଦିନ କ୍ୟାପ୍ଟେନ୍ ହେବେ? ଆପଣ ଟିକେ ଛାଡ଼ନ୍ତୁ, ମୋତେ ଟିକେ ଦିଅନ୍ତୁ, ମୋର ବି କ୍ୟାପ୍ଟେନ୍ ହେବାକୁ ଟିକେ ଇଚ୍ଛା ଅଛି। ଆପଣ ଗଲା ଖେଳୁଛନ୍ତି ଖେଳୁଛନ୍ତି, ଆପଣଙ୍କୁ ଅପେକ୍ଷା କରି କରି ଅନେକ କ୍ୟାପ୍ଟେନ୍ ଥିଲେ, ସେ ହେବାକୁ ଚାହୁଁଥିଲେ, ସେମାନେ ସବୁ ଆଶା ଓହରେଇ ଦେଲେଣି। ବର୍ତ୍ତମାନ ମୁଁ ଟିକେ ମନରେ ଆଶା ବାନ୍ଧିଛି। ଦୟା ପରବଶ ହେଇକିରି ଆପଣ ଟିକେ ସୁଯୋଗ ଦିଅନ୍ତୁ ଅନ୍ୟମାନଙ୍କୁ।
ଦେଖନ୍ତୁ କର୍ମେନ୍ଦ୍ର ବାବୁ, ଆପଣ ମାଗି ଆଣିଲା ତୁଣ ସୁଡୁକାଏ ପରି କାମ ଚଲାଇଛନ୍ତି। ଆପଣ ଏଭଳି କାମ କରନ୍ତୁ, ଓଡ଼ିଶାବାସୀ ଆପଣଙ୍କୁ ହାତ ଧରି ଆଣି ଆସନରେ ବସାଇବେ। ଆପଣ ମାଗୁଛନ୍ତି କାହିଁକି? ଆପଣ ସେଭଳି କର୍ମ କରନ୍ତୁ। ଦେଖନ୍ତୁ, ଓଡ଼ିଆ ଲୋକମାନେ କେତେ ମୋତେ ଭଲ ପାଆନ୍ତି।
ତାହା ତ ନିଶ୍ଚୟ ହେବ। 24ରେ ନିଶ୍ଚିତ ଭାବରେ ସେ ଘଟଣା ଘଟିବ।
ଦିବା ସ୍ୱପ୍ନ, ଦିବା ସ୍ୱପ୍ନ।
ଜମା ନୁହେଁ। ଏଥର ଆମେ ମୂଳରୁ ପୁରା ଜଡ଼ରୁ ପ୍ରସ୍ତୁତ ହେଉଛୁ, ସଂଗଠନ ପ୍ରସ୍ତୁତ କରୁଛୁ ଏବଂ କର୍ମୀମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଏକତ୍ରିତ କରିକିରି ଦଳବଳ ହେଇକିରି ଆଗଉଛୁ। ଆପଣ ଆଗାମୀ ଇଲେକ୍ସନରେ ନିଶ୍ଚିତ ଧରାଶାୟୀ ହେବେ।
ଯେ ପର୍ଯ୍ୟନ୍ତ ଅଛି ନବୀନ, ସେ ପର୍ଯ୍ୟନ୍ତ ସବୁ ହେବେ ଦମନ।
ସେ ସ୍ଲୋଗାନ ଆଉ କାମ ଦେବନି। ଏବେ ଆସିବ କର୍ମେନ୍ଦ୍ର। ଓଡ଼ିଶାର କର୍ମ, ଓଡ଼ିଶାର ଧର୍ମ, ଲୋକମାନଙ୍କର ମନ ବୃତ୍ତି ସବୁ ହେବ ପରିବର୍ତ୍ତନ।
ଆପଣ ଡରୁଛନ୍ତି, ଆପଣଙ୍କର ଭୟ ପଶିଛି, ଆପଣ ପଛରେ ରହିକି ଗପୁଛନ୍ତି। ମୁଁ ଶୁଣିଲି ତମେ ଏଥର ଲଢ଼ିବ ବୋଲି।
ନିଶ୍ଚୟ ଲଢ଼ିବି, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଲଢ଼ିବା ମୋର ଧର୍ମ, ମୋର କର୍ମ, ଉଚିତ। ମୋ ଦଳ ଚାହୁଁଛି, ମୁଁ ନିଜେ ଚାହୁଁଛି, ମାନସିକ ସ୍ତରରେ ମୁଁ ପ୍ରସ୍ତୁତ ଅଛି, ଖେଳିବି ଏବଂ ଆଗକୁ ଯିବି। ଅସୁବିଧା କ'ଣ ଅଛି?
ମୋ ସହ ଯେତେ ଖେଳ କଲେ ବି ଖେଳରେ ତମେ ପାରିବନି।
ମୁଁ କ'ଣ ହକି ଖେଳ ଜାଣିନି? ଆପଣ ତ ମୋତେ କିଛି ବାଡ଼ି ଦେଉନାହାନ୍ତି, ଖଣ୍ଡିଏ ବାଡ଼ି ଧରିଛନ୍ତି, ଆପଣ ଏକୁଟିଆ ଖେଳୁଛନ୍ତି। ଯେମିତି ଏକୁଟିଆ ରାଜ୍ୟକୁ ରଖିଛନ୍ତି, ସେମିତି ଆପଣ ଯଦି ମୋ ସହିତ
ତମେ ଏଇଠି ବଲକୁ ରଖିପାରିବ? ଦେଖିବା।
ହଁ, ଦଉନାହାନ୍ତି।
ରଖିଲ। କାଇଁ ଗାଳି ପଡୁଛି? ତମର ବାଲାନ୍ସ ନାହିଁ।
ଶିଖିଲେ ହବ।
ଦେଖ ମୁଁ କେମିତି ରଖୁଛି। 1 2 3 4। ଦେଖ ଦେଖ କେମିତି ରହିଲା, ଆଉ ପଡ଼ିବ।
ଦେଖିଆ ଦେଖିଆ, ଟିକେ ଇଆଡ଼ୁ ଦେଖେଇଲେ।
ମୋ ଷ୍ଟିକ୍ରେ ମାଧ୍ୟାକର୍ଷଣ ଗଳିଲା କେତେ ସମୟ ପରେ।
ଏଇବା ଗଳିଲା।
ଏମିତି ତମ ଦଳକୁ ମୁଁ କ୍ୟାପଚର କରିଛି ଏଇ ଆଗରେ।
ଆପଣଙ୍କର ରହୁଛି, ମୋର କାହିଁ ରହୁନି? କ'ଣ ଆପଣଙ୍କର ରହୁଛି, ମୋର କାହିଁ ରହୁନି? ମୁଁ ତ ଚେଷ୍ଟା ଚଲେଇଛି।
ହବ ନାହିଁ। ହବ ନାହିଁ।
ରୁହନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ।
2024ରେ ହବ ନାହିଁ।
ନା, ଏଇଟା 24।
ନା, ବାଲାନ୍ସ ନ ଆସିଲେ ରାଜ୍ୟ କେମିତି ସମ୍ଭାଳିବ? ନା, ରହିବନି।
ଆପଣଙ୍କର ରହୁଛି, ମୋର ଗଳି ପଡୁଛି, ମୁଁ କିଛି ବୁଝିପାରୁନି। କ'ଣ ଗୋଟା କାରସାଦି ଅଛି।
ସେଇଟା ହଉଛି ରାଜନୈତିକ ଟେକ୍ନିକ।
ଟେକ୍ନିକଟା ମୁଁ ଏବେ ଜାଣିଦେଲି।
କ'ଣ ଜାଣିଲ?
ଆପଣ କପି ପେଷ୍ଟରେ ମାଷ୍ଟର। ହେଇ ବଲ୍ ଯେଉଁ ପଟରେ ଆପଣ ରଖୁଛନ୍ତି, ମୋ ପଟରେ ତେଲ। ଏଇ ବା ଆପଣ ଅଠା ମାରିଛନ୍ତି। ଆଉ ଯେମିତି କେନ୍ଦ୍ର ଯୋଜନାକୁ ଆଣି ଆପଣ ଅଠା ମାରିକିରି ଲଗେଇ ଦେଉଛନ୍ତି, ଆପଣଙ୍କ ଷ୍ଟାମ୍ପ ମାରିକିରି, ସେମିତି ଅଠା ମାରିଲେ ସେଟା ରହିଲା। ଆଉ କ'ଣ ରହିଲା ଲାଖିକି? ଆଉ କ'ଣ ଆପଣ କ'ଣ ଏକୁଟିଆ କରି ଆମେ ଏଇ ପୁରା ଇଣ୍ଡିଆ ସାରା ବୁଲେଇବୁ ଗିରି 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 କରିକିରି ଗିରି ଗିରି।
ଆପଣ ଜାଣିଲା ବେଳକୁ ମୁଁ ଆଉ ଗୋଟେ ଟେକ୍ନିକ ଆପ୍ଲାଏ କରି।
ଏଇ ହେଉଛି ଆପଣଙ୍କର କାଇଦା।
କାଇଦା କଟକଣା ଜାଣିବାକୁ ପଡ଼ିବ।
ଆପଣ ଏମିତି କରୁଛନ୍ତି ସବୁଥିରେ। ଆଉ କେନ୍ଦ୍ରୀୟ ଯୋଜନାକୁ ଆଣିବେ, ତା ଦେହରେ ଆପଣ ଗୋଟେ ଷ୍ଟାମ୍ପ ଲଗେଇ ଦେଇକିରି ଆମେ ସାଡ଼ୁ ଲାଗି ଲୁଗିକିରି କେତେ କଷ୍ଟରେ ଆଣି ଯୋଜନାଟି ଏଠି ଆଣିକିରି ପହଞ୍ଚଉଥିବୁ।
କେନ୍ଦ୍ର ଭାବିଲା ବେଳକୁ ମୁଁ ସବୁ ନୂଆ ନୂଆ କାମ କରେ। ମୁଁ କଲି ବିଜୁ ପକ୍କା ଘର।
ଆମେ କରିଥିଲୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ମୋ ପରେ ତମେ ମାନେ କଲ।
ଆମରି କାମରେ ଆପଣ ଟିକେ ଷ୍ଟାମ୍ପ ଲଗେଇ ଦଉଛନ୍ତି।
ମୁଁ କଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଆମେ କରିଛୁ ଆୟୁଷ୍ମାନ ଯୋଜନା, ଆପଣ ତାରି ଦେହରେ ଷ୍ଟାମ୍ପ ଲଗେଇ ଦେଇକିରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
କିଏ କଲା ଆଗେ?
ଆଗେ ଆମେ କରିଛୁ।
ମୁଁ ଆଗେ ଭାବୁଛି।
ଆପଣ ଭାବିଲେ କ'ଣ ହବ? ଆମେ ତ କରିସାରିଲା ପରେ ଆପଣ ସେଇ ଭାବନାଟାକୁ ସେଇଥିରେ ଏମିତି ଅଠା ମାରି ଲଗେଇ ଦେଉଛନ୍ତି।
ମୁଁ ଯାହା ସବୁ କରିଛି ତମ ଠାରୁ।
ଆଉ ପ୍ରଥମେ କେନ୍ଦ୍ର ନା ପ୍ରଥମେ ରାଜ୍ୟ?
ଆଉ ମୁଁ ତ ହରିଶ୍ଚନ୍ଦ୍ର ଯୋଜନା କରିଛି। ତମେ, ମୁଁ ଘିଅ ଦେଲି, ତମେ ଜଡ଼ା ତେଲ ଦଉନ।
ସେ ଏକା କଥା, ଘିଅରେ ଅଧିକା ଖର୍ଚ୍ଚ ହବ, ସେଇଥିପାଇଁ ଆପଣ ଦଉଛନ୍ତି।
ମୁଁ କାଠ ଦଉଛି, ତମେ ହିଟର ଦଉନ।
ନାଇଁ, ଆପଣ କାଠ ଦେଲେ ଆମେ ଚନ୍ଦନ କାଠ ଦେବୁ।
ଆଉ ପାରିଲନି କିଛି। ମୁଁ ତ ଦଉଛି, ତମେ ଆଉ ପାରିଲନି।
ଆମେ ଯୋଉଟାକୁ ଦଉଛୁ, ଆପଣ ସେଇଟାକୁ ନେଇକିରି ଆପଣଙ୍କ ନାଁ ଯୋଡ଼ି ଦେଇକିରି କେଞ୍ଜି ଦଉଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.